ଏବେ ବିଜେପି ପାଇଁ ଅଡ଼ୁଆ ଅନେକ ଆଶାୟୀ। ଯେଉଁମାନେ ବିଧାୟକ ହୋଇଛନ୍ତି, ସେମାନେ ମଧ୍ୟ ମନ୍ତ୍ରୀପଦ ପାଇନାହାନ୍ତି, ସେମାନେ ମଧ୍ୟ ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଯେଉଁମାନେ ବିଜେଡ଼ି ଛାଡ଼ି ବିଜେପିକୁ ଆସିଥିଲେ, ସେମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଆଉ ସର୍ବୋପରି ଯେଉଁମାନେ ନିର୍ବାଚନ ଲଢ଼ି ହାରିଯାଇଛନ୍ତି, ସେମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ଏମାନଙ୍କୁ ଏପର୍ଯ୍ୟନ୍ତ କେଉଁଠି ମଧ୍ୟ ଥଇଥାନ କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଜେପିରେ ଏବେ ଅନେକ ଅନ୍ୟ ଦଳର ନେତାମାନେ ଆସି ଯୋଡ଼ି ହୋଇଛନ୍ତି। ନିର୍ବାଚନ ସମୟରେ ଅନେକ ବିଜେଡି ଏବଂ କଂଗ୍ରେସ ନେତା ବିଜେପିରେ ଯୋଗ ଦେଇଥିଲେ। ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ସରକାର ଗଠନ କରିବା ପରେ ବିଜେପିରେ ମଧ୍ୟ ଅନେକ ବରିଷ୍ଠ ନେତାମାନେ ଯୋଡ଼ି ହୋଇଛନ୍ତି। କିନ୍ତୁ ସେମାନଙ୍କୁ ଦଳ କେଉଁଠାରେ ଥଇଥାନ କରିବ, ତାକୁ ନେଇ ବର୍ତ୍ତମାନ ପାଇଁ ହରଡ଼ ଘଣାରେ ପଡ଼ିଯାଇଛି ରାଜ୍ୟ ବିଜେପି। ଆସନ୍ତୁ ଦେଖିବା ରିପୋର୍ଟ। ରାଜ୍ୟରେ ବିଜେପି ସରକାରର ଗଢ଼ିବାର 5 ମାସ ପରି 6 ଛୁଇଁବାକୁ ବସିଲାଣି, ମାତ୍ର ଦଳୀୟ ନେତାଙ୍କ ଥଇଥାନ ଅଙ୍କ ଛିଡ଼ି ପାରୁନାହିଁ। ଏବେ ବି ଦଳର ବିଭିନ୍ନ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପରି ଫର୍ମୁଲା ସନ୍ଧାନ କରାଯାଉଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟ, ରାଜ୍ୟସଭା, ରାଜ୍ୟ ସଭାପତି, ବିଭିନ୍ନ ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କ କୋଟାରେ କାହାକୁ କେଉଁ ସ୍ଥାନରେ ନିଯୁକ୍ତି ଦିଆଯିବ, ତାହା ସ୍ଥିର ହୋଇପାରୁନି। ଫଳରେ ଥଇଥାନ ଆଶାରେ ଅପେକ୍ଷା କରିଥିବା ନିର୍ବାଚନ ଲଢ଼ି ନଥିବା ଦଳୀୟ ନେତା ଓ ନିର୍ବାଚନରେ ପରାଜିତ ବିଧାୟକ ପ୍ରାର୍ଥୀ ଅତିଷ୍ଠ ହେଲେଣି। ମାତ୍ର ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରି ନିଗମ ମୁହାଁ ଦଳୀୟ ନେତାଙ୍କ ପାଇଁ ଆକାଶ କଇଁଆ ପାଲଟିଗଲାଣି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଦଳରେ ଥିବା ଭିନ୍ନ ଭିନ୍ନ ଗୋଷ୍ଠୀର ହାକିମାତି ଉଦ୍ୟମ ଯୋଗୁଁ ନିଷ୍ପତ୍ତିରେ ବିଳମ୍ବ ଘଟୁଛି। ସବୁ ବଡ଼ ନେତା ନିଜ ନିଜର ଅନୁଗତଙ୍କୁ ଥଇଥାନ କରିବାକୁ ଚାହୁଁଥିବାରୁ ସମସ୍ୟା ବଢ଼ି ଚାଲିଛି। ତାଛଡ଼ା କାହାକୁ କଟାଯିବ, କାହାକୁ ରଖାଯିବ, ତାହା ସ୍ଥିର ହୋଇପାରୁନାହିଁ। ତେଣୁ ସରକାରଙ୍କ 6 ମାସ ପୂରଣ ବେଳକୁ, ଧନୁ ସଂକ୍ରାନ୍ତି ବେଳକୁ ଆଶାୟୀଙ୍କ ନିଗମ ମୁହାଁ ଆଶା ପୂରଣ ହେବ ପରି ଲାଗୁନାହିଁ। ମନ୍ତ୍ରିମଣ୍ଡଳ ଗଠନ ହେଉ କି ବିଭିନ୍ନ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିଯୁକ୍ତିରେ ପୂର୍ବ ବିଜେଡି ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଶିରୋଧାର୍ଯ୍ୟ ହୋଇଥିଲା। ସରକାର ଓ ଦଳର ମୁଖ୍ୟ ଭାବେ ସେ ସବୁ ଦିଗକୁ ଦୃଷ୍ଟିରେ ରଖି ଉଚିତ ନିଷ୍ପତ୍ତି ନେଉଥିଲେ। ମାତ୍ର ବିଜେପି ସରକାରରେ ସ୍ଥିତି ଠିକ୍ ବିପରୀତ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ତାଙ୍କ ମନ ପସନ୍ଦ ନେତାଙ୍କୁ ନିଜ ଇଚ୍ଛା ଅନୁସାରେ ଥଇଥାନ କରିବା ପାଇଁ କସରତ କରୁଛନ୍ତି।
ଜୟ ଜଗନ୍ନାଥ।
ରାଜ୍ୟ ସଭାପତି ମନମୋହନ ସାମଲ ଏକଚାଟିଆ ଭାବେ ନିଜର ଆଧିପତ୍ୟ ରଖିବାକୁ ଉଦ୍ୟମ କରୁଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିରେ ଗୋଷ୍ଠୀ ବିବାଦ ବହୁତ ପୁରୁଣା ହୋଇଥିବା ବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିବା ପରେ ଏହା ଅତି ଜଟିଳ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିବା ସାପ ନେଉଳ ସମ୍ପର୍କ ପରିସ୍ଥିତିକୁ ଅଧିକ ଉଦ୍ବେଗଜନକ କରିଛି। ଉଭୟଙ୍କ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଜାରୁ ତୃତୀୟ, ଚତୁର୍ଥ, ପଞ୍ଚମ ଗୋଷ୍ଠୀ ଫାଇଦା ନେବାକୁ ଉଦ୍ୟମ କରୁଛି। କିଏ ଦିଲ୍ଲୀ ଦ୍ୱାହି ଦେଉଛି ତ କିଏ ସଂଗଠନର ଦ୍ୱାହି ଦେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକମାନେ ମଧ୍ୟ ନିଜ ନିଜ ସ୍ତରରେ ଲବି ଚଳାଇଛନ୍ତି। ଏହି ସ୍ଥିତିରେ ସଂଗଠନର ମହାମନ୍ତ୍ରୀ ମାନସ ମହାନ୍ତି କିଂ କର୍ତ୍ତବ୍ୟଂ ମୋଡ଼ରେ ସବୁ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପାଇଁ ଫର୍ମୁଲା ପ୍ରସ୍ତୁତ କରିବାକୁ ସେ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରୁନାହାନ୍ତି।